ଦେବାଶିଷ ସାମନ୍ତରାୟଙ୍କୁ ସୁଲତା ଦେଓ ଟାର୍ଗେଟ କରିଛନ୍ତି। ଜଣେ ପରେ ଜଣେ ସାଂସଦ ବର୍ତ୍ତମାନ ମୁହଁ ଖୋଲୁଛନ୍ତି, ପୁରୁଣା ରାଗ ସୁଝାଉଛନ୍ତି ଦେବାଶିଷ। ସୁଲତା ଦେଓଙ୍କର ଇଏ ରିଆକ୍ସନ୍ ଆସୁଛି, ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛନ୍ତି। ପୁଲୱାମା ଶହୀଦ ମନୋଜକୁ ଯେ ଅସମ୍ମାନ କରାଯାଇଥିଲା, ଏନେଇ କ୍ଷମା ମାଗିବାକୁ ଦେବାଶିଷଙ୍କ ଉପରେ ଚାପ ପକାଇଥିଲେ ପାଣ୍ଡିଆନ। ଯେ ଦେବାଶିଷ ସାମନ୍ତରାୟ ଏଇ ରାଗ ସୁଝାଉଛନ୍ତି, ଯାହା ସୁଲତା ଦେଓଙ୍କର ଇଏ ହେଉଛି ରିଆକ୍ସନ୍ ଆସୁଛି, ଯାହା ସୋସିଆଲ ମିଡ଼ିଆରେ ପୋଷ୍ଟ କିଛି ସମୟ ପୂର୍ବରୁ ଦର୍ଶକ ବନ୍ଧୁ ଆପଣ ଦେଖୁଥିଲେ ନିରଞ୍ଜନ ବିଶି ତା ସହିତ ମାନସ ମଙ୍ଗରାଜ କେଉଁଭଳି ଭାବରେ ସମାଲୋଚନା କରୁଥିଲେ। ଆଉ ଏସବୁ ଭିତରେ ସୁଲତା ଦେଓ ସିଏ ମଧ୍ୟ ମୁହଁ ଖୋଲିଛନ୍ତି ଏବଂ ସୋସିଆଲ ମିଡ଼ିଆରେ ତାଙ୍କର ପୋଷ୍ଟ ମଧ୍ୟ ଆସୁଛି। ଦେବାଶିଷ ସାମନ୍ତରାୟଙ୍କୁ ବର୍ତ୍ତମାନ ସେ ମଧ୍ୟ ଟାର୍ଗେଟ କରିଛନ୍ତି ଏବଂ ପୁରୁଣା ଫଟୋ ମଧ୍ୟ ପୋଷ୍ଟ କରିଛନ୍ତି। ପୁଲୱାମା ଶହୀଦ ମନୋଜ କୁମାର ବେହେରାଙ୍କ କାକାଙ୍କୁ ଦେବାଶିଷ ସାମନ୍ତରାୟ ଧକ୍କା ମାରିବା ପରେ କ୍ଷମା ମାଗିବାକୁ ଶ୍ରୀଯୁକ୍ତ ପାଣ୍ଡିଆନ ସେତେବେଳେ ଚାପ ପକାଇଥିଲେ, ଯାହାଫଳରେ ଶ୍ରୀଯୁକ୍ତ ସାମନ୍ତରାୟଙ୍କର ରାଗ ପାଣ୍ଡିଆନଙ୍କ ଉପରେ ଥିଲା। ଇଏ ହେଉଛି ସୁଲତା ଦେଓଙ୍କର ସୋସିଆଲ ମିଡ଼ିଆର ପୋଷ୍ଟ ଆପଣ ଦେଖୁଛନ୍ତି। ତିନି ଜଣ ସାଂସଦ, ଜଣେ ହେଉଛନ୍ତି ନିରଞ୍ଜନ ବିଶି, ଆଉ ଜଣେ ମାନସ ମଙ୍ଗରାଜ ଏବଂ ସୁଲତା ଦେଓ।